ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍ ଫେର୍ ଦେଖମା ଆଜିର ବ୍ଲଗ୍ଟା। ତ ଦେଖୁନ୍, ପୂଜା ପାଠ ସବୁ ସରିଲା। ତାରପରେ ଏଇଟା ମୁଇଁ ଆଜି ନାସ୍ତା ବନଉଛେ, ସୁଜି ବନାମି। ତ ସେଥିର୍ଲାଗି ଘି ଦେଇକରି ଇଲାଇଚି ଆଉ ତେଜପତ୍ର ଗୋଟେ ଦେଇ ଦେଇଛେ। ତାରପରେ ସୁଜିକେ ଦେଇକରି ଟିକେ ଭାଜ୍ମି। ଆଉ ସୁଜିଟା କିନି ଘି ଥି ବନାଲେ ଟିକେ ଭଲ୍ ଲାଗ୍ସି। ତ ଦେଖୁନ୍, ବେଶୀ ଟିକେ ଘି ଦେଇକରି ଭାଜିଲେ କିନି ସୁଜିଟା ଏକଦମ ବଢ଼ିଆ ହେସି ଆଉ ତାର୍ ଟେଷ୍ଟ ବି ବହୁତ ଭଲ୍ ଲାଗ୍ସି। ତ ଏଇଟା ଟିକେ ପାତଲା ସୁଜି ଅଛେ। ସୁଜି ବି ବହୁତ ପ୍ରକାରର ଅଛେ, ଟିକେ ମୋଟା ଦାନା ଅଛେ, ତାରପରେ ମିଡ଼ିୟମ୍ ଅଛେ, ତାରପରେ ଏଇଟା ପାତଲାଟା। ତ ଏଇଟା ସବୁଥିରୁ ଟିକେ ପାତଲା ଅଛି, ଏକଦମ ବାଇଲ ବାଗିର ସୁଜି ଏଇଟା। ଆଉ ଦେଖୁନ୍, ଚିନି ଲଗାଲି ବେଲେ ଚାଟି ଉଟି କେନ୍ତା ମରିଛେ ଯେ ଚିନି ଥି, ତ ସେଟାକେ ବାହାର କରିଦେଲି। ଆଉ ଚିନି ଥି ତ ଚାଟି ହେସନ୍ କହ, ତ କାଁ କର୍ମା ଆଉ ମିଠା ଅଂଶ ଥି। ଆଉ କଲା କଲା ଚାଟି ମାନେ କିନି ଆମର୍ ଘରେ ତ ନାଇଁ ହେବାର୍, ମୁଇଁ ଡବାଥି ଭରିକିରି ରଖ୍ସି। ବାକି ଦୁକାନୁ ଚିନି ଆଣିଲା ବେଲେ ସେଥି ଚାଟି ମାନେ ରହିଯାଉଛନ୍, ରହିଥିସନ୍। ତ ଯେନ୍ଟା ଦେଖିଲେ ତ ବାହାର କରିଦେସି ଭର୍ଲା ବେଲେ, ଆଉ ଯେନ୍ଟା ଦେଖି ନାଇଁ ପାରିଲେ କାଁ କରବ? ତ ଏଇଟା ଲଗାଲି ବେଲେ ଦେଖୁନ୍, ଭଲେ ଦେଖି ପକାଲି, ନହେଲେ ପାଏନ୍ ଲଗେଇଥିଲେ ଉପଲିଥିତା କହ, ପାଏନ୍ ଲଗେଇଥିଲେ ଯେନ୍ତା ହେଲେ ବି ଜଣା ପଡ଼ିଥିତା। ତ ବାହାର କରିଦେଲି, ଏଇଟା ଭଲ୍ ହେଲା। ତାରପରେ ଦେଖୁନ୍, ମୋର୍ ସୁଜିଟା ବି ଭଜେଇ ଗଲାନ ଭଲସେ। ଆଉ ପୁରା ବେଶୀ ଲାଲ କରି ନା ଭାଜେ, ଛୁଆମାନେ ଟିକେ ପସନ୍ଦ ନାଇଁ କରନ୍, କମ୍ କମ୍ ହାଲକା ହାଲକା ଭାଜ୍ମି। ତ ଦେଖୁନ୍, ଭଜେଇ ଗଲା। ତାରପରେ ଦେଇଦେମି ପାଏନ୍। ଆଉ ଇ ପାତଲା ସୁଜି କିନି ବେଶୀ ବି ଟିକେ ପାଏନ୍ ହେଇଗଲେ ଲେଥରୋ ହେଇଯାଏସି। ବାକି ଦେଖୁନ୍ କେତେ ପାଏନ୍ ଲଗେଇଛେଁ ଯେ ମୋରଟା କେନ୍ତା ହେବା ଯେ। କମ୍ ପାଏନ୍ ଦେଇକରି ବନାଲେ କିନି ଏଇଟା ଭଲ୍ ଲାଗ୍ସି। ଏଇଟାକେ କିନି ପାଏସ୍ ବନାଲେ ବି ବହୁତ ବଢ଼ିଆ ଲାଗ୍ସି ସୁଜି। ଆଉ ଆମେ କିନି ବହୁତ କମ୍ ବନାସୁଁ ସୁଜିକେ, ସୁଜି ନାସ୍ତା ହେତେ ନାଇଁ ବନଉ। ରୁଟି ପିଠାଟା ଆମର ମାନେ ମେନ୍ ଏ। ଆଉ ତାରପରେ 8 ଦିନେ ଥରେ ଦୁଇଥର ପକଡ଼ି ବନାସି, ନହେଲେ ରୁଟି ଆଉ ପିଠା, ଏଇଟା ଆମର ଛୁଆମାନଙ୍କର ବେଷ୍ଟ ନାସ୍ତା ଏ। ଆଉ ସୁଜି ସିମେଇ ଏସବୁ ଆଉ ପସନ୍ଦ ନାଇଁ କରବାର୍। ହଁ, କେ ନକାଲେ ଦିନେ ଅଧେ ବନାଲେ ଖାଇଦେସନ୍, ହେନ୍ତା ନୁହେଁ ନି ଖାଆନ୍ତ ବୋଲି, ବାକି ତାହାକର ପସନ୍ଦ ବିଲକୁଲ ନାଇଁ, ଏଇଟାକେ ମନ ନାଇଁ କରନ୍। ଆଉ ସୁଜିର ବି କିନି ମୁଇଁ ସୁଜି ଉପମା ବନାସି, ବାକି ଆଜ୍ ମୋର୍ ପାଖେ କିଛି ସାମାନ ନାଇଁ ଥାଇ। ଆଉ ଆଜ୍ ରବିବାର ଆଉ ଆମର୍ ଗାଁର ବଜାରରେ ତ ସାମାନ ପତର ବି ଆଜ୍ ସରିଯାଇଛେ, ମାନେ ନାଇଁନ, ସାମାନ ପତର ଟିକେ କମ୍ ଅଛେ। ତାରପରେ ଦେଖୁନ୍, ଏଇଟା ମୋର୍ ଭାଇ ବି ଆସିଛେ, ତ ଏଇଟା ଆନି ଦେଇଛେ ମାଜା ଗୁଟେ, ଆଉ ଛୁଆମାନଙ୍କର ଲାଗି ଏଇଟା କାଣା କାଣା ଚିପ୍ସ ମାନେ ଅଛେ, ତ ସେଇଟା ଆସିଲାନ ଏଛିନି। ତାରପରେ ଦେଖୁନ୍, ରାନ୍ଧମି ଆଜକା ମାଛ୍। ତ ଏଇଟା ମାଛ୍କେ ଧୁଇ ଧୁଆ କରି ଆନିକରି ରଖିଦେଲିନ, ହଲ୍ଦି ହୁଲ୍ଦା ସାନ୍ଧି କରି ହେ ରଖିଦେମି ତାହାକେ, ଆଉ ତାରପରେ ରାନ୍ଧମି। ଧୁଇକରି ଆନୁନ୍ ସାର୍ ରାନ୍ଧିଦେଲେ କିନି ଟିକେ ଭଲ୍ ନାଇଁ ହୁଏ। ଘାଏ ହଲ୍ଦି ସାନ୍ଧି କରି ରଖିଦେଲେ ମାଛ୍ଟା ଭଲ୍ସେ ହେସି, ଆଉ ଛାନଲେ ବି ସେ ମାଛ୍ ବଢ଼ିଆ ହେସି। ଆଉ ଧୁଇକରି ଆନବେ କି କିନି ସାଙ୍ଗେ ସାଙ୍ଗେ ରାନ୍ଧମି କହିଲେ ଫେନ୍ ସରସର ହେଇଥିସି କିନି, ଯେତେ ତେଲ୍ ଭଲ୍ ଥାଉନ ଛାନବ ବୋଲେ ଟିକେ ଭଲ୍ସେ ନାଇଁ ହୁଏ, ଟିକେ ଫାଟି ଫାଟି ଯାଏସି, ସେଥିର୍ଲାଗି। ଆଉ ବାକି ତୁନ୍ ଶାଗ୍ ମାନେ ରାନ୍ଧୁଥିମି, ଆଉ ଏଇଟାକେ ହଲ୍ଦି ଟିକେ ଦେଇକରି ଘାଏ ରଖିଦେମି, ତାରପରେ ରାନ୍ଧମି। ତ ଦେଖୁନ୍, ହଲ୍ଦି ହୁଲ୍ଦା ସାନ୍ଧି ଦେଲିନ, ଖାଲି ହଲ୍ଦି ଦେଇଛେଁ, ଆଉ କିଛି ବି ନାଇଁ ଦେଇ। ନୁନ୍ ନୁନା କଲର୍ ମିର୍ଚା ବି ଦେଇକରି ସାନ୍ସି ଯେ ଆଜ୍ କିଛି ବି ନାଇଁ ଦେଇ, ଖାଲି ହଲ୍ଦି ଟିକେ ଦେଇଛେଁ, ସବୁ ପଛେ ଲଗାମା ରାନ୍ଧଲା ବେଲେ। ତାରପରେ ଦେଖୁନ୍, ଇନ ବରି ଟମାଟର ବନାମି। ଆଉ ଏଇଟା କିନି ଆମର୍ ସାନ ନନୀ ଘରେ ଯେନ୍ ଆସିଥିଲେ, ପୁରା ଡବେ ବରି ଥି ଆନି ଦେଇଥିଲେ, ତାକର୍ ଘରର୍ ବନାଲାଟାଏ। ଆଉ ବହୁତ ବଢ଼ିଆ ବନେଇଛନ୍, ଦେଖୁନ୍ କେତେ ସୁନ୍ଦର ଅଛେ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛେ। ଆଉ ଆମର୍ ବାବୁ ଆଇଁଷା ନାଇଁ ଖାଏ କିନି, ଏଇଟା ତାର୍ ବେଷ୍ଟ ଜିନିଷ୍ ଏ, ବରି ଟମାଟର ବନେଇଦେଲେ ତାରଟା ହେଇଗଲା। ବାକି ଦାଏଲ୍ ଫାଏଲ୍, ଦାଏଲ୍ ବି ବନେଇଛେଁ, କୁନ୍ଦୁରୁ ଭାଜିଛେଁ, ଆଉ ବରି ଟମାଟର ଟିକେ ବନେଇଦେମି। ତାରପରେ ଦେଖୁନ୍, ଏଇଟା କଢ଼େଇ ବସେଇଦେଲିନ ଝୁରି ରାନ୍ଧବାର୍ ଲାଗି। ତ କଢ଼େଇ ଗରମ ହେଇଗଲାନ, ତାରପରେ ଦେଇଦେମା ତେଲ୍। ଆଉ ଦେଖୁନ୍, ଏଇଟା ଆମେ ଏଛେନ୍କା କିନି ବାଦାମ ତେଲ୍ ହିଁ ଖାଉଛୁଁ, ବହୁତ ବଢ଼ିଆ ଲାଗଲା ରାନ୍ଧଲି ବେଲେ, ସେଥିର୍ଲାଗି କିନି ଆଉ ଫୁଟନା ତେଲ୍ ହିଁ ଆନୁନ, ବାଦାମ ତେଲ୍ ହିଁ ଖାଉଛୁଁ। ସୁନ୍ଦର ଲାଗୁଛି, ମାନେ ତୁନ୍ ଶାଗ୍ ବିଲକୁଲ ରିଫାଇନ୍ ତେଲ୍ ଥି ରାନ୍ଧଲେ ଯେନ୍ତା ଟିକେ ଅଲଗା ଲାଗ୍ସି, ହେନ୍ତା ନାଇଁ ଲାଗବାର୍, ବହୁତ ବଢ଼ିଆ ଲାଗୁଛେ। ତ ଦେଖୁନ୍, ଇନେ ମାଛ୍କେ ବି ଛାନିଦେମି। କଢ଼େଇ ଗରମ ହେଇଗଲାନ ତେଲ୍ ଦେଇକରି। ଆଉ ତେଲ୍ କିନି ଭଲସେ ଗରମ ହେବା ଆଉ ଦେଲେ ମାଛ୍ ବଢ଼ିଆ ହେସି। ତ ପହେଲା ଭଲ୍ ପିସ୍ ମାନକେ ଛାନିଦେମି, ତାରପରେ ଲାଷ୍ଟ ଥି ମୁଡ଼୍ ଆଉ ଲେଞ୍ଜକେ ଛାନମି। ଆଉ ମୁଇଁ ସବୁବେଲେ ହେନ୍ତେ କର୍ସି, ପହେଲା ଭଲ୍ ଭଲ୍ଟା ଛାନି ଦେସି, ଆଉ ପଛେ ଲେଞ୍ଜ ଆଉ ମୁଡ଼୍ ଏକେ ସାଙ୍ଗେ ଛାନସି। କାଏଁଯେ କହିଲେ ଲେଞ୍ଜ ବି ଟିକେ ଟାଇମ୍ ଲାଗ୍ସି ଆଉ ମୁଡ଼୍ ବି ଟିକେ ଭଲସେ ନାଇଁ ଛାନଲେ ଭଲ୍ ନାଇଁ, କଞ୍ଚା କଞ୍ଚା ହେଲେ। ତାହାକେ ଲାଷ୍ଟ ଥି ଭଲସେ ଛାନସି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ମୋର୍ ମାଛ। ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍, ଛାନି ଦେଇଛେ ଯେ ବହୁତ ବଢ଼ିଆ ହେଇଛେ।
ତ ତାହାକେ ବାହାର କରିଦେମି। ତାର୍ ପରେ ଫେର୍ ଆଉ ମୁଡ଼ ଲେଞ୍ଜକେ ଦେଇକରି ଛାନିଦେମି ସବୁ। ବେଶୀ କଡ଼ା କରି ନାଇଁ ଛାନେ ମୁଇଁ, ମାନେ ଟିକେ ମିଡ଼ିୟମ୍ ଛାନିଲେ ଭଲ୍ ଲାଗ୍ସି। ବେଶୀ ଛାନିଦେଲେ ବି ମାଛ୍ର ମାନେ ଟେଷ୍ଟ ପଲେଇ ଯାଏସି। ତ ଦେଖୁନ୍, ବହୁତ ସୁନ୍ଦର ହେଇଛେ। ଆଉ ଦରଦ ଦରଦ ମାଛ୍ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଆଣିଲେ କି ମାନେ ମାଛ୍ ଆସିଲା କି ଏଇଟା କାଟିକିରି ଆଣିଥିଲେ, ବରଫ ଦିଆଟା ବିଲକୁଲ ବି ନୁହେଁ। ବରଫ ଦେଇକରି ଲଗାସୁଁ କହ, ବାକି ଘରେ ମିଲୁଛେ କହିକିରି ଦରଦ ଦରଦ ଖାଇ ପକାସୁଁ। ଆଉ ଯେନ୍ ଦିନ ନାଇଁ ମିଳିଲେ ବରଫ ଦିଆ ବି ଖାଇସୁଁ, ହେନ୍ତା ନୁହେଁ। ବାକି ଏଇଟା ଦରଦ ମାଛ୍ କହିଲେ ଆଜକା ବନ୍ଦ ମାରୁଛନ୍, ସେଠାନୁ ଆଣିଛୁ ଏଇଟା କହୁଥିଲେ। ଆଉ ଏଛେନ୍ ତ ଖରା ମାସେ ଛେକାନ୍ ମାନେ ସବୁଦି ଛେକୁଛନ୍ କି ନଦୀ, ତ ସେ ଛେକାନ୍ ମାନଙ୍କର ଏଇଟା ବନ୍ଦ କହୁଛେଁ, ଛେକାନ୍ ଏ। ମାନେ ପାଏନ୍ ଯେନ୍ ଅଧା ଅଧା ଅଣ୍ଟି ଅଣ୍ଟି ଜାଗା ମାନେ ଥିସି କିନି, ସେଟା ଛେକି ଛେକି କରି ମାରସନ୍। ତ ସେଥି ବହୁତ ବଢ଼ିଆ ଝୁରି ମାନେ ଥିସନ୍, ବଡ଼ଟା ଛୋଟଟା। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ମାଛ୍, ଛାନି ଦେଇଛେ, ବହୁତ ବଢ଼ିଆ ହେଇଛେ। ଶୁଖା ବି ଖାଇଲେ ଚଲବା, ବାକି ନୁନ୍ ନୁନା ନାଇଁ ଲଗେଇ ହେନ୍ତି ଖାଲି ହଳଦୀ ଦେଇକରି କରିଛେଁ। ତାର୍ ପରେ ଦେଖୁନ୍, ହେଇ ତେଲ୍ ଥି ମୁଇଁ ଆଜ୍ ସବୁକେ ପିସି ଦେଇଛେଁ। ଆଜ୍ ପିଆଜ କାଟିକରି ନାଇଁ ଲଗେଇ, ପିଆଜ, ଲେସୁନ୍, ଜିରା, ଅଦା, ଶୁଖା ମିର୍ଚା ସବୁ ପିସିକରି ସିଧା ମାନେ ଖାଲି ତେଲ୍ ଥି ଦେଇଦେଲି। ତାର୍ ପରେ ଏଇଟା ଟମାଟର ଯୁଡ଼େ କାଟିକରି ଲଗେଇ ଦଉଛେଁ। ତ ଏଇନା ମୁଇଁ କେନ୍ତା ରାନ୍ଧୁଛେଁ ଏଟା ଆପଣମାନେ ଦେଖିବେ ଭିଡ଼ିଓକେ। ବାକି ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ମାଧ୍ୟମରେ ଟିକେ କଥା ହେମି, ତ ସେଥିର୍ଲାଗି ମୋର୍ ତୁନ୍ଟା କେନ୍ତା ବନଉଛେଁ ଦେଖୁନ୍ ଆଉ ମୋର୍ କଥାକେ ବି ଟିକେ ଶୁନୁନ୍। ତ ଜଣେ କିନି ମୋର୍ ସବସ୍କ୍ରାଇବର୍ଟେ କମେଣ୍ଟ କରିଥିଲେ ଯେ ତମର୍ ପରିଚୟ ଭିଡ଼ିଓ ବନ, ବଢ଼ିଆ ଲାଗ୍ବା କହିକରି, ତମେ କେନ୍ ଅର, କେନ୍ ଗାଁର, ସବୁ କିଛି ତମର୍ ଡିଟେଲ୍ସ ବତ କହିକରି। ତ ପହିଲା ତ ତାହାକୁ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଦେମି ଯେ ସେ ମୋତେ ଏନ୍ତା ଭିଡ଼ିଓଟେ ବନାବାର୍ ଲାଗି କହିଛନ୍ କହିକରି। ତ ମୁଇଁ ବି ଭାବୁଛେଁ ମୋର୍ ପରିଚୟ ଭିଡ଼ିଓ ବିଲକୁଲ ବି ନିହେ ଦିଏଁ, ସେଥିର୍ଲାଗି ଭିଡ଼ିଓଟେ ଦେମି କହିକରି। ଆଉ ସେମାନେ ହିଁ ମୋତେ ପହିଲା ନମ୍ବର ୟାଦ କରେଇଛନ୍। ମୁଇଁ ନହେଲେ ତ ବିଲକୁଲ ଭୁଲି ବି ଯାଇଥିଲି ଆଉ ଚେଷ୍ଟା ବି ନାଇଁ କରିଥି କେଭେ ବନାବାର୍ ଲାଗି। ତ ତାକର୍ କମେଣ୍ଟ ଦେଖିକରି ମୋତେ ବହୁତ ଖୁସି ଲାଗଲା ଆଉ ମୁଇଁ ବନାବାର୍କେ ଭାବି ସାରିଲିନ ଆଉ ବନାମି କହିକରି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି କହୁଛେଁ, ଯେନ୍ମାନଙ୍କୁ ବି ଦରକାର ଅଛି, ମାନେ ଆପଣମାନେ ବି ଚାହୁଁଛନ୍ କେଁ ମୋର୍ ପରିଚୟ ଜାନବାର୍ ଲାଗି ଆଉ ମୁଇଁ କେନ୍ ଅରେ କାଣା ସବୁ କିଛି ଡିଟେଲ୍ସ, ତ ଆପଣମାନେ ବି କମେଣ୍ଟ କରୁନ୍। ଆଉ ବେଶୀ ସଂଖ୍ୟାରେ ଯଦି କମେଣ୍ଟ ଆସ୍ବା ତ ବହୁତ ଜଲ୍ଦି ମୁଇଁ ଆପଣମାନଙ୍କୁ ମୋର୍ ପରିଚୟ ଭିଡ଼ିଓ ନେଇକରି ଆସ୍ମି। ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା କମେଣ୍ଟ ଗୁଟେ ଗୁଟେ ଦଉଥିଲେ। ମାନେ ପହିଲା ନମ୍ବର ତ ୟୁଟ୍ୟୁବରେ ଇଟା ହିଁ ଗୋଟେ ବଡ଼ ପରିଚୟ, ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବରଟେ ବନି ପାରବାରଟା।
ଫ୍ରେଣ୍ଡସ୍, ଇହାଦେ ମୋର୍ ରନ୍ଧାବଢ଼ା ସବୁ ସରିଲା ଆଉ ଟାଇମ୍ ହେଇଯାଉଛେ, ଟାଇମ୍ ହେଇଗଲାନ 12:15। ତ ଦେଖୁନ୍, ମୁଇଁ ଆଜ କାଣା କାଣା ରାନ୍ଧିଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ରାହେଡ଼ ଦାଏଲ, କୁନ୍ଦୁରୁ ଭଜା ଆଉ ଏଠି ବରି ପାତଲଘଣ୍ଟା ଖଟ୍ଟା, ତାରପରେ ଏଇନ ମାଛ।
ତ ଦେଖୁନ୍, ମୋର୍ ମାଛ୍ ତୁନ୍ କେତେ ସୁନ୍ଦର ହେଇଛେ। ଭଲ୍ ଲାଗ୍ବା କେନ୍ ଯେ ଆପଣମାନେ ଦେଖିକରି ବତାବେ ମତେ। ବାକି ମୁଇଁ ଟେଷ୍ଟ କରିକିରି ଆପଣମାନଙ୍କୁ ବତାମି। ତ ଏନ୍ତା ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ହେଇଥନ୍, ମୋତେ ବହୁତ ବଢ଼ିଆ ଲାଗୁଛେ ଆପଣମାନଙ୍କର ଭଲ ପାଇବାର ଦେଖିକରି। ତ ଏଇଟା ଥିଲା ଆଜିର କଥା। ତାରପରେ ଦେଖୁନ୍, ଏଇଟା ମୋର୍ ଭାଇ ବି ଆସିଯାଇଥିଲାନ ଆଉ ଛୁଆମାନଙ୍କୁ ବି ସବୁ ଖାଇବାର୍ କେଟା ଦେଇ ସାରିଦେଲିନ। ତାରପରେ ଆମେ ବି ଖାନା ପିନା କର୍ମୁ। ତାର୍ ବାପା ନିଏ ଆସନ୍ତ ଗୋଦାମନୁ, ମାନେ ତାକର୍ କାମ ନିଏ ସରେ, ତାପରେ ଆସିଲେ ଫେର୍ ଆମେ ଖାନା ପିନା କର୍ମୁ। ତ ଏଇଟା ଥିଲା ମୋର୍ ଆଜିର ଛୋଟିଆଟେ।